ଦୁଇଦିନ ଧରି ଲଗାଣ ବର୍ଷାରେ ଚମ୍ପୁଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଜ୍ଞାପିତ ଅଞ୍ଚଳର ତଥା ଚମ୍ପୁଆ ବ୍ଲକରେ ଗତ ଦୁଇଦିନ ଧରି ଲଗାଣ ବର୍ଷାରେ ଧୋଇଗଲା ପଡ଼ୁଆ ବାଗଡେଗା ନାଳର ପୋଲ। ଉପୁଜିଛି ବନ୍ୟା ପରିସ୍ଥିତି। ପୋଲ ଉପରେ 3 ଫୁଟର ଉଚ୍ଚର ପାଣିର ପ୍ରଭାବିତ ହେଉଥିବାରୁ ପାଞ୍ଚଟି ପଞ୍ଚାୟତର ଲୋକମାନଙ୍କ ଯାତାୟାତର ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ଏହିସବୁ ପଞ୍ଚାୟତର ଲୋକମାନେ ପ୍ରାୟତଃ ମୟୂରଭଞ୍ଜ ଜିଲ୍ଲା ଉପରେ ନିର୍ଭର କରୁଥିବା ବେଳେ ଏହି ପୋଲ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି, ଯେଉଁଥିପାଇଁ ଅଞ୍ଚଳ ବାସିନ୍ଦାମାନେ ଏକ ପ୍ରକାର ନିରୁପାୟ ହୋଇପଡ଼ିଛନ୍ତି। ସେହିପରି ଭଣ୍ଡା ଓ ପଡ଼ୁଆ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚମ୍ପୁଆରେ ଗତକାଲି ରାତିରେ 100 ମିଲିଲିଟର ବର୍ଷା ହୋଇଥିବା ନେଇ ସୂଚନା। ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଛି। ଯଦି ବର୍ଷା ଅଧିକ ବଢ଼େ, ତେବେ ପରିସ୍ଥିତି ଆହୁରି ଜଟିଳ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଞ୍ଚଳିକ ପ୍ରଶାସନ ପକ୍ଷରୁ ଅଞ୍ଚଳ ବାସିନ୍ଦାମାନଙ୍କୁ ସହାୟତା ପ୍ରଦାନ କରାଗଲେ ଲୋକେ ଅନେକାଂଶରେ ଆଶ୍ୱସ୍ତି ଲାଭ କରିବେ। କେନ୍ଦୁଝରରୁ ସରୋଜ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।